ଲା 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 ଲା। ଆଜି ପୂର୍ଣ୍ଣ, ଆହା, ଆଜି ପୂର୍ଣ୍ଣ ହୋଇବ କାମନା, ମୋ ମନ ବାସନା। ଆଜି ଦୂର ହୋଇବ ମନ କଳ୍ପନା, ଆଜି ଦୂର ହୋଇବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ମୋ ମନ ବାସନା। ଆଜି ଦୂର ହୋଇବ ମନ କଳ୍ପନା, ଆଜି ଦୂର ହୋଇବ ମନ କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ବିଧି ଲେଖିଛି, ବିଧି ଲେଖିଛି ଶୁଭ ଘଟଣା, ମୋ ମନ କଳ୍ପନା। ଆଜି ଦୂର ହୋଇବ ମୋର କଳ୍ପନା, ଆଜି ଦୂର ହୋଇବ ମନ କଳ୍ପନା।
ଆରେ, ଏଇ ତ ବୋଧେ ସେ ରାମସନଜ ଲକ୍ଷ୍ମଣ। ଆସ ଆସ ବୀର, ମୁଁ ଯେ ଚାହିଁ ରହିଛି ତୁମ ଆସିବା ପଥକୁ।
କିଏ କିଏ ତୁମେ ରମଣୀ? କି ନିମନ୍ତେ ଆଗ୍ରମଣ ପଥେ?
ହେ ବୀର, ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ଆଉ ବିସର୍ବା ଋଷିଙ୍କ ଏକମାତ୍ର କନ୍ୟା ମୁହିଁ, ନାମ ମୋହର ସୁର୍ପଣଖା। ଆଉ ହଁ, ଭାଇ ତୁମ ପ୍ରଭୁ ରାମଚନ୍ଦ୍ର ପଠାଇଛନ୍ତି ମୋତେ ତୁମ୍ଭରି ନିକଟେ, ଗ୍ରହଣ କରିବା ହେଉ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ରାମଚନ୍ଦ୍ର ପତ୍ର ପଠେଇଛନ୍ତି ନା ଅଭିନୟ କରୁଛ? ସୁନ୍ଦରୀ, କୁହ ଶୀଘ୍ର ଶୀଘ୍ର ଶୀଘ୍ର।
ହେ ବୀର, ମିଥ୍ୟା କାହିଁକି ତୁମ ଆଗେ ମୁଁ କରିବି ପ୍ରକାଶ? ନିଅ ନିଅ ବୀର, ତୁମ ଭାଇଙ୍କ ଶ୍ରୀହସ୍ତ ଲିଖିତ ପତ୍ର ମହା ଆନନ୍ଦରେ ପାଠ କରି ଗ୍ରହଣ କରିବା ହେଉ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁହିଁ ରାମଙ୍କ ପୟରେ, ସେହି ଭାଗ୍ୟ ନାହିଁ ମୋର, ଯାହା ହୋଇବ ସୌଭାଗ୍ୟ।
ରାଜକନ୍ୟା ପରି ଦିଶୁଅଛ ତୁମେ, ସେବିକା ପରି କିମ୍ପାଇଁ ଖଟିବ ସୀତାଙ୍କ ପୟରେ? ବୃଥା ଆଶା ନ କରି ଫେରି ଯାଅ ସୁନ୍ଦରୀ, ନଚେତ୍।
ହେ ବୀର, ସେବିକା ରୂପେ ଖଟିବି ପଛେ ସୀତାଙ୍କ ପାଦ ତଳେ, ନାହିଁ ନାହିଁ ମୋ ମନରେ ଦୁଃଖ କଷ୍ଟ। ଥରୁଟିଏ ନିଅ ଏଇ ପତ୍ର ପାଠ କରି ମୋତେ ଗ୍ରହଣ କରିବା ହେଉ ଧର୍ମପତ୍ନୀ ରୂପେ।
ଏ ତ ତୋର ଅସର୍ଥ। ସାମାନ୍ୟ ଦୈତ୍ୟ କୁଳ ଜନ୍ମେ ଆସିଛୁ ତୁ ଭୁଲେଇବାକୁ ଏଇ ବୀର ଲକ୍ଷ୍ମଣକୁ। ସୀତାଙ୍କୁ ମାରି ତୁ ହେବ ରାମଙ୍କ ଘରଣୀ। ଦେଖ ରାକ୍ଷସ, ଏହି ମୁହୂର୍ତ୍ତରେ ତୋର କି ଦଶା ଘଟୁছে।
ଆବେ ଜଟାଧାରୀ ଲକ୍ଷ୍ମଣ, କାହା ପରି ଭାବି ମତେ କହୁଅଛୁ ଏଇ ବାକ୍ୟ? ହଁ ହଁ, ମୁଁ ରାକ୍ଷସୀ। ଜାଣ ଜାଣ ମୋର ପ୍ରକୃତ ପରିଚୟ। କିଏ ମୁହିଁ? କି ନାମ? ଆବେ ଶୁଣ ଶୁଣ ତେବେ ମୋର ପ୍ରକୃତ ପରିଚୟ। ତ୍ରିପୁର ବିଜୟୀ ଦର୍ପଣ୍ଡ ଦଶାନନ ଭଗ୍ନୀ, ନାମ ମୋର ସୁର୍ପଣଖା ରାକ୍ଷସୀ। ଯଦି ଜାଣିଥାନ୍ତୁ ମୋର ପ୍ରକୃତ ପରିଚୟ, ତେବେ ନ କହିଥାନ୍ତୁ ମତେ ଏହି ଘୋଷିତ କୁବାକ୍ୟ। ଆବେ ଏଇ ପିତା ମୋ ବ୍ରାହ୍ମଣ ସନ୍ତାନ, କିନ୍ତୁ ମାତା ମୋର ସ୍ୱୟଂ ନିକଷ ରାକ୍ଷସୀ। ତୋର ଏ ମାନବ ରୂପ ଦେଖି ମୁଁ ହୋଇନ ଆକୃଷ୍ଟ। ଆସିଥିଲି ତୋହରି ନିକଟେ କରିବାକୁ ପ୍ରେମ ନିବେଦନ, କିନ୍ତୁ ନ ବୁଝି ନ ସୁଝି ଏଇ ତୁ ମତେ ଅପମାନ, ମନ ବଳକୁ ମୋର ତୁଚ୍ଛ କରିଛୁ ରେ ଛାର ମାନବ। କହ, ଗ୍ରହଣ କରିବୁ ନା ମତେ? ଉପଯୁକ୍ତ ଶାସ୍ତି ପାଇବୁ ଏଇ ସୁର୍ପଣଖା ହସ୍ତୁ।
ବେଶ, ଶାସ୍ତି ପାଇବା ପାଇଁ ପ୍ରସ୍ତୁତ ହେଇଯାଅ।
ବାহ ବାହ ବାହ ରେ ଲକ୍ଷ୍ମଣ, ତୁ ପୁଣି ଦେବୁ ଏହି ସୁର୍ପଣଖାକୁ ଶାସ୍ତି? ଆବେ, ଯଦି ଥାତା ତ ଅଙ୍ଗେ ପୁରୁଷ ପଣିଆ, ତେବେ ନାରୀକୁ କରିଥାନ୍ତୁ ସନ୍ତୁଷ୍ଟ। ଜାଣିନି, ଜାଣିନି ତୋର ପ୍ରକୃତ ରୂପ, ନାହିଁ ତ ଅଙ୍ଗେ ପୁରୁଷପଣ। ଆସିଅଛୁ, ଆସିଅଛୁ ପଞ୍ଚବଟୀ ବନ। ଆବେ, ଜାଣେ ଜାଣେ ତୁ ଗୋଟିଏ ଛାର ମାନବ। ତେଣୁ ଶେଷ ଥର ପାଇଁ କରୁଛି ତତେ ବିନୀତ ଅନୁରୋଧ, କହ, ମୋତେ ଧର୍ମପତ୍ନୀ ରୂପେ ଗ୍ରହଣ କରି ଲଙ୍କା କଟକ ରହିବୁ ଆନନ୍ଦରେ, ନା ନା ମସ୍ତକ ତୋର କରି ଶତଚୂର୍ଣ୍ଣ କରିଣ ଭକ୍ଷଣ, ଉଦରମ କରିବି ଶାନ୍ତି।
ତାହେଲେ ଯୁଦ୍ଧ କରିବୁ ମୋ ସହିତ?
ହଁ ହଁ,
ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଆରେ ପାରିବୁ ତ? ପାରିବୁ ତ ମମ ସଙ୍ଗେ ସମ୍ମୁଖ ସଂଗ୍ରାମେ?
ବେଶ,
ତେବେ ଆବେ।
ଦେଖି ଯାଆନ୍ତୁ, ଦେଖି ଯାଆନ୍ତୁ, ଦେଖି ଯାଆନ୍ତୁ, ବୀର ଲକ୍ଷ୍ମଣ ସହିତ ରାକ୍ଷସୀ ସୁର୍ପଣଖା, ଏଇ ବୀର ଲକ୍ଷ୍ମଣ ସହିତ। ଏଇ ଦେଖି ଯାଆନ୍ତୁ, ଦେଖି ଯାଆନ୍ତୁ, ଦର୍ଶକ ବନ୍ଧୁ, ଏଇ ରାକ୍ଷସୀ ସୁର୍ପଣଖା ସହିତ ବୀର ଲକ୍ଷ୍ମଣ। ଏଇ ଦେଖି ଯାଆନ୍ତୁ, ଦେଖି ଯାଆନ୍ତୁ, ବୀର ଲକ୍ଷ୍ମଣ ସହିତ ରାକ୍ଷସୀ ସୁର୍ପଣଖା। ଏଇ।
ଦେଖି ଯାଅ ଦର୍ଶକ ବନ୍ଧୁ।
ବୀର ଲକ୍ଷ୍ମଣ ସହିତ।
ବୀର ଲକ୍ଷ୍ମଣ ସହିତ ରାକ୍ଷସୀ।
Oi, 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 oi.
ନାରୀ ହତ୍ୟା ପାପ ଯୋଗୁଁ କାଟି ତୋର ନାସା କର୍ଣ୍ଣ ଛାଡ଼ି ଦଉଛି ତୋତେ। ଚାଲିଯା ମୋ ସମ୍ମୁଖରୁ, ନଚେତ୍।
ଠିକ କରିଛି ଲକ୍ଷ୍ମଣ, ଅସୁର କରେ ମାୟା, ଏଣିକି ଆମକୁ ସାବଧାନ ରହି ଚଳିବାକୁ ପଡ଼ିବ।
ତବ ଆଜ୍ଞା ଶିରଧାର୍ଯ୍ୟ ମମ। ଦେବ, ଚାଲନ୍ତୁ, କିଛି ପକ୍ୱ ଆହାର କରି କୁଟୀରରେ କରିବେ ବିଶ୍ରାମ।
ଆସ ସୀତେ, ଆସରେ ଲକ୍ଷ୍ମଣ, ଯିବା ଆମେ କୁଟୀର ସମ୍ମୁଖେ।
ତେବେ ଚାଲନ୍ତୁ ଦେବ।